Hello, hi friends, welcome back to my channel Diamond Bipin Technical Information। ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆମେ ଶିଖିବା ଯେ ପରମାନେଣ୍ଟଲି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲିଟ୍ କରିବେ। ଯଦି ଆପଣଙ୍କର ମେନ୍ ଚ୍ୟାନେଲ୍ ଗୋଟେ ଅଛି, ଆଉ ଗୋଟେ ଚ୍ୟାନେଲ୍ ଏକ୍ସଟ୍ରା ଅଛି ବା ସେଟାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି ପରମାନେଣ୍ଟଲି ପୁରା, କିନ୍ତୁ ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଖୋଲିଥିଲେ ସେ ଇମେଲ୍ ଆଇଡ଼ିଟା ରହିବ, ବଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ତ କେମିତି ହେବ, ଆସନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। କିଛି ଭିଉଅର୍ସ ମାନେ ମୋତେ କମେଣ୍ଟ କରିଥିଲେ, ଇଣ୍ଡିଭିଜୁଆଲି ବି କମେଣ୍ଟ କରିଥିଲେ, ଭାଇ କେମିତି ପରମାନେଣ୍ଟଲି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିବା କିନ୍ତୁ ଇମେଲ୍ ଆଇଡ଼ି ରହିବ, ତ ସେଇ ଭିଡ଼ିଓଟା ପକାନ୍ତୁ। ତ ତାଙ୍କର ରିକ୍ୱେଷ୍ଟରେ ମୁଁ ଆଜି ଭିଡ଼ିଓଟା ବନେଇଛି। ସୋ ଆପଣ ଭଲ ଭାବରେ ଯଦି ଚାହୁଁଛନ୍ତି, ଆପଣଙ୍କ ଫ୍ୟୁଚର୍ ବି ଆପଣଙ୍କର ବି ହେଲ୍ପ ହେଇପାରେ। ଯଦି ଆପଣ ଏକ୍ସଟ୍ରା କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିବେ ଆଉ ଆପଣଙ୍କୁ ଲାଗିବ କି ସେଇଟା ଡିଲିଟ୍ କରିବାକୁ ପଡ଼ିବ, ତ କେମିତି ଡିଲିଟ୍ କରିବେ ପରମାନେଣ୍ଟଲି, ତ ସମ୍ପୂର୍ଣ୍ଣ ଭିଡ଼ିଓ, ସମ୍ପୂର୍ଣ୍ଣ ପ୍ରୋସେସ୍ ଏ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଫାର୍ଷ୍ଟ ଟାଇମ୍ ଆଜି ମୋ ଚ୍ୟାନେଲକୁ ଦେଖୁଛନ୍ତି ବା ଭିଡ଼ିଓକୁ ଦେଖୁଛନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ପାଇପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସର୍ବପ୍ରଥମେ ଆମେ କ'ଣ କରିବା, ଆପଣ ସାଇଡ଼୍ରେ ଆସୁଥିବା ମୋବାଇଲ ସ୍କ୍ରିନ୍କି ଆପଣ ଦେଖନ୍ତୁ। ତ କ'ଣ କରିବେ, ଫାଷ୍ଟ ଆପଣ ଦେଖିବେ, ଫାଷ୍ଟ କାମ ହେଉଛି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ୟୁଟ୍ୟୁବ୍ ଖୋଲି ସାରିଲା ପରେ ଆପଣ ଦେଖନ୍ତୁ, ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି, ସେ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ନିହାତି ଗୋଟିଏ ମେନ୍ ଚ୍ୟାନେଲ୍ ଥିବ, ତା ବାଦ ଏକ୍ସଟ୍ରା କିଛି ଚ୍ୟାନେଲ୍ ଥିବ ବୋଲି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ତ ଫାଷ୍ଟ ଏଠି ଚେକିଂ କରିବେ ଯେ ଆପଣ ଯେଉଁ ଚ୍ୟାନେଲଟା ବର୍ତ୍ତମାନ ଡିଲିଟ୍ କରିବାକୁ ଚାହୁଁଛନ୍ତି ସେଇଟା ଆକ୍ଟିଭ୍ ଅଛି କି ନାହିଁ। ତ ଦେଖନ୍ତୁ, ତ ଏମିତି ଆପଣଙ୍କର ଉପରେ ଟଚ୍ କଲା ପରେ ଏମିତି ବହୁତ ସାରା ଆପଣଙ୍କର ଆକାଉଣ୍ଟ ସବୁ ବାହାରି ପଡ଼ିବ, ଯେଉଁ ଚ୍ୟାନେଲ୍ ସବୁ ବାହାରି ପଡ଼ିବ। ଯେତିକିଟା ଆପଣଙ୍କର ଚ୍ୟାନେଲ୍ ଥିବ ଏଠି ସବୁ ଶୋ କରିବ। ଯେଉଁ ଜିମେଲ୍ ଆକାଉଣ୍ଟରେ ସେଇଟା ଶୋ କରିଥିବ, ଏଠି ସବୁ ଜିମେଲ୍ ଆକାଉଣ୍ଟ ସହ ଚ୍ୟାନେଲ୍ ନେମ୍ ସବୁ ଶୋ କରିବ। ତ ଆପଣ ଯେଉଁଟା ଡିଲିଟ୍ କରିବାକୁ ଚାହୁଁଛନ୍ତି ପରମାନେଣ୍ଟଲି, ତାପରେ କ୍ଲିକ୍ କରିବେ। ଯେମିତି ମୋର ଏଇଟା ଅଛି, ଉପରେ ଯେମିତି ଅଛି ବାପି ଦୀପି ବାପି ପପି ବ୍ଲଗ, ମୁଁ ଏଇଟା ଡିଲିଟ୍ କରିବାକୁ ଚାହୁଁଛି। ତ ମୁଁ ତାପରେ କ୍ଲିକ୍ କଲି, ଅଲରେଡ଼ି କ୍ଲିକ୍ କରିଛି, ଅଲରେଡ଼ି ଆକ୍ଟିଭ୍ ସେଇଟା ମୋର ଅଛି। ତ ଏବେ କ'ଣ କରିବା, ଆକ୍ଟିଭ୍ କରିଦେଲେ, ସେଇ ପେଜଟା ଆକ୍ଟିଭ୍ କରିଦେଲେ। ଏବେ ବର୍ତ୍ତମାନ କ'ଣ କରିବା ନା, ଆମେ ଆପଣଙ୍କର ମୋବାଇଲରେ ଥିବା ଜିମେଲ୍ ଆପ୍ଲିକେସନ୍ ଖୋଲନ୍ତୁ। ଯେଉଁ ମେଲ୍ ଜିମେଲ୍ ଲେଖା ହେଇଛି, ସେ ଜିମେଲ୍ ଆପ୍ଲିକେସନ୍ ଖୋଲନ୍ତୁ। ଏ ଦେଖନ୍ତୁ, ଏଠି ଖୋଲି ସାରିଲା ପରେ ଏବେ ଏଠି କ'ଣ କରିବେ ନା, ଉପରେ ଦେଖନ୍ତୁ ଯେଉଁ ଜିମେଲ୍ ପ୍ରୋଫାଇଲ୍ ଆଇକନ୍ ଯେଉଁ ଅଛି ଆପଣଙ୍କର, ଯେମିତି ମୋର ବି ଲେଖା ହେଇଛି, ଆପଣଙ୍କର ସେମିତି ଯଦି ଫଟୋ ଥିବ ଫଟୋ ଦେଖିବେ, କିମ୍ବା ଯଦି ଯେଉଁ ଚ୍ୟାନେଲ୍ ଜିମେଲ୍ ଆକାଉଣ୍ଟର ଫାଷ୍ଟ ଲେଟର୍ ଅନୁସାରେ ସେଇଟା ଥିବ, ତ ସେ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେଇଟା ଆକ୍ଟିଭ୍ ଅଛି ନା ନାହିଁ। ଏଠି ପୁଣି ଦେଖିବାକୁ ପଡ଼ିବ ଯେ ଆପଣ ଯେଉଁଟା ଡିଲିଟ୍ କରିବାକୁ ଚାହୁଁଛନ୍ତି, ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଟା ପୁଣି ଏଠି ଆକ୍ଟିଭ୍ ଅଛି ନା ନାହିଁ ସେଇଟା ଦେଖନ୍ତୁ। ତ ମୋର ଏଇଟା ବର୍ତ୍ତମାନ ଆକ୍ଟିଭ୍ ଅଛି, ତ ମୋତେ ଆଉ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ ନାହିଁ। ତ ଏଠି କ'ଣ କରିବେ, ଆକ୍ଟିଭ୍ କରିସାରିଲା ପରେ ତା ତଳେ ଦେଖନ୍ତୁ ଲେଖା ହେଇଛି ମ୍ୟାନେଜ୍ your Google account. ଆପଣ ଦେଖନ୍ତୁ, ମ୍ୟାନେଜ୍ your Google ଆକାଉଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଏଭଳି ଏକ ଆପଣଙ୍କର ଇଣ୍ଟରଫେସ୍ ଶୋ କରିବ। ଇଣ୍ଟରଫେସ୍ ଶୋ କରିସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ ଅପସନ୍ ଗୁଡ଼ା ଆସିଲା, ହୋମ୍, ପର୍ସନାଲ ଇନଫର୍ମେସନ୍ ଆସିଲା, ଡାଟା ଆଣ୍ଡ ପ୍ରାଇଭେସି ଆସୁଛି। Data and privacy, data and ପ୍ରାଇଭେସିରେ ଆପଣ କ୍ଲିକ୍ କରନ୍ତୁ। ଡାଟା ଆଣ୍ଡ ପ୍ରାଇଭେସି କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ଉପରକୁ ଉପରକୁ ଏମିତି ସ୍କ୍ରୋଲ୍ କରିଦିଅନ୍ତୁ, ପୁରା ଲାଷ୍ଟ ଆଡ଼କୁ ଯାଆନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଥିବ ଆପଣଙ୍କର, ଦେଖନ୍ତୁ ଆପ୍ସ ଆଣ୍ଡ ସର୍ଭିସ୍ ଅଛି, ଆପ୍ସ ଆଣ୍ଡ ସର୍ଭିସ୍ ଅଛି। ସେ ଆପ୍ସ ଆଣ୍ଡ ସର୍ଭିସରେ ସୋ ଅଛି ୟୁଟ୍ୟୁବ୍ ଅଛି ଆଣ୍ଡ ଜିମେଲ୍ ଅଛି। ମାନେ ମୋର ଏଇ ଜିମେଲ୍ ଆକାଉଣ୍ଟଟା ୟୁଟ୍ୟୁବରେ ଆକ୍ଟିଭ୍ ଅଛି ଏବଂ ଜିମେଲ୍ ଆକାଉଣ୍ଟ ମଧ୍ୟ ଆକ୍ଟିଭ୍ ଅଛି। ତ ଲାଷ୍ଟ ତା ଡାହାଣ ପଟକୁ ଯେଉଁ ତୀର ଚିହ୍ନ ଭଳିଆ ଅଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆପଣଙ୍କର ଶୋ କରିବ। ଏଠି ଦେଖନ୍ତୁ ଦୁଇଟା ଅପସନ୍ ଆସିଲା, ଗୋଟେ download your data, delete a service। ଆପଣ କ'ଣ କରିବେ, ଡିଲେଟ୍ ଏ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଡିଲେଟ୍ ଏ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣ କ୍ରୋମରେ ପୁଣି ଏଗେନ୍ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏବେ ସବୁ ଅପସନ୍ ଆସିଲା। ଉପରେ ଅଛି କ'ଣ option, delete a Google service। ଆପଣ ଗୁଗଲ ସର୍ଭିସ୍ ଡିଲେଟ୍ କରିବାକୁ ଚାହୁଁଛନ୍ତି କି ଡିଲେଟ୍ your Google account, ମାନେ ଜିମେଲ୍ ଆକାଉଣ୍ଟ ଡିଲେଟ୍ କରିବାକୁ ଚାହୁଁଛନ୍ତି? ନାଇଁ, ଆମର ସର୍ଭିସ୍ ବା ଗୁଗଲ ସର୍ଭିସ୍, ୟୁଟ୍ୟୁବଟା ହେଉଛି ଗୁଗଲ ସର୍ଭିସ୍, ତେଣୁ ଆମେ ଗୁଗଲ ସର୍ଭିସ୍ ଉପରେ ହିଁ କ୍ଲିକ୍ କରିବା, ମାନେ ଡିଲେଟ୍ ଏ ସର୍ଭିସ୍ ଉପରେ କ୍ଲିକ୍ କରିବା। ଧ୍ୟାନ ଦେବେ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟଟା ଡିଲିଟ୍ କରିବାକୁ ଚାହୁଁଛନ୍ତି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ତାର ପାସୱାର୍ଡ଼ ଏଠି ଏଣ୍ଟ୍ରି କରିବେ। ଯେମିତି ମୁଁ ମୋର ପାସୱାର୍ଡ଼ ଏଠି ଏଣ୍ଟ୍ରି କରିବି। ପାସୱାର୍ଡ଼ ଏଣ୍ଟ୍ରି କରିସାରିଲା ପରେ ଆପଣ ନେକ୍ସଟ କରିବେ।
ଦେଖନ୍ତୁ, ନେକ୍ସଟ କରିସାରିଲା ପରେ ଆପଣଙ୍କର ଏବେ ସବୁ ସର୍ଭିସ୍ ଶୋ କଲା। ଯେଉଁ ସେଇ ଜିମେଲ୍ ଆକାଉଣ୍ଟରେ ଯେଉଁ ଯେଉଁ ସର୍ଭିସ୍ ଆକ୍ଟିଭ୍ ଅଛି, ସେଇ ସର୍ଭିସ୍ ଏବେ ବର୍ତ୍ତମାନ ଶୋ କରେ। ଯେମିତିକି ଆପଣଙ୍କର ୟୁଟ୍ୟୁବ୍ ହେଇଗଲା ଏବଂ ଜିମେଲ୍ ଆକାଉଣ୍ଟ ହେଇଗଲା, ଏଇସବୁ ବର୍ତ୍ତମାନ ଶୋ କରେ। ବର୍ତ୍ତମାନ ଆମେ କେଉଁଟା ଡିଲିଟ୍ କରିବାକୁ ଚାହୁଁଛେ ପରମାନେଣ୍ଟଲି ନା ଆମର ୟୁଟ୍ୟୁବକୁ ଆମେ ଡିଲିଟ୍ କରିବାକୁ ଚାହୁଁଛେ। ତେଣୁ ୟୁଟ୍ୟୁବ୍ ପାଖରେ ଯେଉଁ ଡିଲିଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏବେ ଦୁଇଟା ଅପସନ୍ ଆସିଲା। I want hide my channel, ମାନେ ମୋ ଚ୍ୟାନେଲକୁ ମୁଁ ହାଇଡ୍ କରିବାକୁ ଚାହୁଁଛି, or I want to permanently delete my account, ମୋ ଆକାଉଣ୍ଟକୁ ଟୋଟାଲ୍ ପରମାନେଣ୍ଟଲି ଡିଲିଟ୍ କରିବାକୁ ଚାହୁଁଛି। ଆମେ ପରମାନେଣ୍ଟଲି ଡିଲିଟ୍ କରିବା ଶିଖିବା। ତ ତଳେ ଯେଉଁ ଅପସନ୍ ଅଛି, ତା ତଳେ ଅପସନ୍ରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଦୁଇଟା ବ୍ଲାଙ୍କ ବକ୍ସ ମିଳିବ। ସେ ଦୁଇଟାକ ବ୍ଲାଙ୍କ ଯେଉଁ ବକ୍ସ ଅଛି, ତାପରେ କ୍ଲିକ୍ କରିକି ତାକୁ ଟିକ୍ କରିଦିଅନ୍ତୁ। ଦୁଇଟା ଟିକ୍ କରିସାରିଲା ପରେ ଆପଣ ତଳେ ଦେଖନ୍ତୁ ଲେଖା ଅଛି ଡିଲେଟ୍ ମାଇ କଣ୍ଟେଣ୍ଟ, ମାନେ ଆପଣଙ୍କର ୟୁଟ୍ୟୁବ୍ ଏଠି ଆପଣଙ୍କର ଡିଲେଟ୍ ହୋଇଯିବ। ତ ଏଠି ଆପଣଙ୍କର ଡିଲେଟ୍ ମାଇ କଣ୍ଟେଣ୍ଟରେ ଆପଣ ଡିଲେଟ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ତାପରେ କ'ଣ ମାଗିବ ନା ଦେଖନ୍ତୁ ଲେଖା ହେଇଛି "Please confirm by typing in your email address." ଆପଣଙ୍କର ଏଇ ଇମେଲ୍ ଆଡ୍ରେସଟି ଯଦି ଠିକ୍ ଅଛି, ତ ଆପଣ ଡବଲ୍ ସେଠି ଦେବାର, ମାନେ ଯାହା ଯେଉଁ ଇମେଲ୍ ଆଇଡିଟା ଅଛି, ସେଟାକୁ ଆଉଥରେ ଟାଇପ୍ କରନ୍ତୁ। ମୁଁ ଯେମିତି ଟାଇପ୍ କରିଦେଉଛି ସାହୁ ଫ୍ୟାମିଲି। ଦେଖନ୍ତୁ, ମୁଁ ଏଠି ପୁରା ଟାଇପ୍ କଲି। ତାପରେ ଲେଖିବି, ତାପରେ ଯେଉଁ ଅଛି ଅପସନ୍ ଗୋଟେ କ୍ୟାନସଲ୍ ଅଛି, ତାପରେ ଡିଲେଟ୍ ମାଇ କଣ୍ଟେଣ୍ଟ ଅଛି। ଡିଲେଟ୍ ମାଇ କଣ୍ଟେଣ୍ଟରେ ମୁଁ କ୍ଲିକ୍ କରୁଛି। ଡିଲେଟ୍ ମାଇ କଣ୍ଟେଣ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ସେ ଅପଡେଟ୍ ହେଉଛି। ଦେଖନ୍ତୁ, ରିମୁଭ୍ your YouTube content. ତାପରେ ଦେଖନ୍ତୁ, ଏଠି ସେ ଅପଡେଟ୍ ତଳେ ଲେଖୁଛି update, "Your content is being deleted" ଲେଖିଛି। "Your content is in the process of being permanently deleted. Usually this takes a few minutes." ଆପଣ କିଛି ମିନିଟ୍ ଭିତରେ, ବେଳେବେଳେ 2 ଦିନ ଭିତରେ ବି ଲାଗିଯାଉଛି, but can take up to a couple of days if you have a lot of content. ଯଦି ଅଧିକ ଆପଣଙ୍କର କଣ୍ଟେଣ୍ଟ ଅଛି, ତାହେଲେ ଆପଣଙ୍କର ମେ ବି ଗୋଟେ ଦିନ 2 ଦିନ ବି ଲାଗିପାରେ, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଏଇଟା ସାଙ୍ଗେ ସାଙ୍ଗେ ଡିଲେଟ୍ ହେଇଯିବ। ତ ବର୍ତ୍ତମାନ ଦେଖିବା, ଆମେ ଆପଣଙ୍କର ୟୁଟ୍ୟୁବ୍ ଯାଇକି ବର୍ତ୍ତମାନ ଦେଖିବା ଯେ ସେଇ ଇମେଲ୍ ଆଇଡ଼ିରେ ବା ଯେଉଁ ଆକାଉଣ୍ଟଟା ମୋର ୟୁଟ୍ୟୁବ୍ ଚ୍ୟାନେଲଟା ଥିଲା, ସେଇଟା ଏବେ ଅଛି ନା ଡିଲେଟ୍ ହେଇଗଲାଣି, ଟିକେ ଦେଖିବା ଚାଲ। ତ ଏବେ ଆମେ ଯିବା, ୟୁଟ୍ୟୁବକୁ ଯିବା ଯେ ସେଇ ଆକାଉଣ୍ଟ ଆମର ଡିଲେଟ୍ ହେଇଗଲାଣି କ'ଣ ଦେଖିବା। ତ ୟୁଟ୍ୟୁବ୍ ଓପନ୍ କଲି। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ହୋମ୍ ପେଜ୍କୁ ଯିବି। ହୋମ୍ ଟିକେ ରିଫ୍ରେଶ୍ ମାରିଦେଲି। ରିଫ୍ରେଶ୍ ମାରିସାରିଲା ପରେ ଏବେ ଦେଖନ୍ତୁ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଆପଣଙ୍କର ଯେଉଁ ଅପସନ୍ ଗୁଡ଼ା ଶୋ କରୁଥିଲା, ଫାଷ୍ଟ ଜାଣିଥିବେ କେମିତି ଶୋ କରୁଥିଲା। ତ ଫାଷ୍ଟ ମୁଁ ସେ ପ୍ରୋଫାଇଲ୍ ଆଇକନ୍ ପୁଣି ଏଗେନ୍ କ୍ଲିକ୍ କଲି। ତ ଏଗେନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ your channel. So your channel ବୋଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, your channel click କଲା ପରେ "This channel does not exist", ମାନେ ଆପଣଙ୍କର ଆଉ ଚ୍ୟାନେଲ୍ ନାହିଁ, ଡିଲେଟ୍ ହେଇସାରିଲାଣି। ତ ଗୋ ଟୁ ହୋମ୍ କରିବା। ଗୋ ଟୁ ହୋମ୍ କରିସାରିଲା ପରେ ଆପଣ ଏଠି ଚାହିଁଲେ ନୂଆ ପୁଣି ଆଗଣ ଦେଖନ୍ତୁ, ସେ କରନ୍ତୁ, ସେ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମାନେ ଆପଣଙ୍କର ଆଉ ଚ୍ୟାନେଲ୍ ନାହିଁ। ଆପଣ ଚାହିଁଲେ ଏଠି ନୂଆ ଚ୍ୟାନେଲ୍ ପୁଣି ଏଗେନ୍ କରିପାରିବେ ସେ ଇମେଲ୍ ଆଇଡ଼ିରେ। ତ ଇଏ ଥିଲା ପ୍ରୋସେସ୍ ସମ୍ପୂର୍ଣ୍ଣ, କେମିତି ପରମାନେଣ୍ଟଲି ୟୁଟ୍ୟୁବ୍ ଆକାଉଣ୍ଟ ଡିଲେଟ୍ କରିବା। ତ I Hope ଆପଣ ବୁଝିପାରୁଥିବେ ଠିକ୍ ଭାବରେ କେମିତି ଆପଣଙ୍କର ଡିଲେଟ୍ କରିବେ ପରମାନେଣ୍ଟଲି ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ। ଯଦି ଆପଣଙ୍କ ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ନିଶ୍ଚୟ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ବାଏ।